ଦକ୍ଷିଣ ଓଡିଶାର ପ୍ରମୁଖ ଶୈବପୀଠ ମିନାଝୋଲାରେ ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି। ୩ ନଦୀ ଚାଉଳଧୁଆ ଫୁଲ ଏବଂ ବଂଶଧାରା ନଦୀର ସଙ୍ଗମ ସ୍ଥଳରେ ରହିଛି ମିନାଝୋଲା। ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଏହି ଶୈବପୀଠ ରହିଛି। ମହାଶିବରାତ୍ରି ଆସିଲେ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳେ। ମହାଶିବରାତ୍ରି ପାଇଁ ଗୁଣୁପୁର ଉପଜିଲ୍ଲାପାଳ ଶୈବପୀଠରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ସ୍ଥାନୀୟ କମିଟିମାନଙ୍କୁ ମଧ୍ୟ ଦୁଇଥର ନେଇ ବୈଠକ ସରିଛି। ଶିବରାତ୍ରିରେ ଏଠାରେ ବଡ଼ ଧରଣର ଜାଗର ଯାତ୍ରା ହୁଏ। ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ, ଓଡ୍ରାଫ୍ ଟିମ୍ ଏବଂ ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ରହିବେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଗୁଣୁପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆସନ୍ତା 15 ତାରିଖରେ ଯେହେତୁ ଶିବରାତ୍ରି ରହିଛି, ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ ମିନାଝୋଲା। ଯେହେତୁ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଏହି ମିନାଝୋଲା ଶୈବପୀଠ ରହିଛି, ଯେହେତୁ ହଜାର ହଜାର ଜନସମାଗମ ସେଠାରେ ହୁଏ, ଏହାକୁ ନେଇ ପୂର୍ବ ପ୍ରସ୍ତୁତି କରିଛନ୍ତି ଗୁଣପୁର ଉପଜିଲ୍ଲାପାଳ, ଯିଏକି ପ୍ରଶାସନ ଅଧିକାରୀ ରହିଛନ୍ତି ଯୁବ ଆଇଏଏସ୍ ଦୁଦାଲ ଅଭିଷେକ ଦିଲ୍ଲୀପ। ତ ଘଟଣାସ୍ଥଳରେ ଯେହେତୁ ପହଞ୍ଚିଛନ୍ତି, ସେଠାରେ କିଭଳି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଭିତରେ ଚଳିତ ବର୍ଷ ମହାଶିବରାତ୍ରି ପାଳନ ହେବ, ତ ଆଜି ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍?
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମିନାଝୋଲାରେ ଦୁଇଟା ମିଟିଂ ହେଇଯାଇଛି। ଗୋଟେ ପ୍ରିପାରେଟରୀ ମିଟିଂ ଥିଲା, ଗୋଟେ ପିସ୍ ମିଟିଂ ଥିଲା। ପ୍ରିପାରେଟରୀ ମିଟିଂରେ ଯେଉଁ ଆମର ଚନ୍ଦ୍ରପୁର ବ୍ଲକ ଅଛି, ସେ ରିଜଲ୍ୟୁସନ୍ କରିକି ପଞ୍ଚାୟତକୁ ଦାୟିତ୍ୱ ଦେଇଛି ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ତ ସେଠି ପଞ୍ଚାୟତ ଦୁଇଟା ଗାଁ ମିଶିକି ସେ ସବୁ ଆରେଞ୍ଜମେଣ୍ଟ କରିବି, ଗୁଡ଼ାରୀ ଲୋକ ସେଠି ଅନ୍ନଦାନ କରିବି। ତ ସେ ସବୁ ପ୍ରିପାରେଟରୀ ମିଟିଂରେ ଡିସ୍କସନ୍ ହେଇଗଲା। ପାର୍କିଂ କେମିତି ହେବ, ପାର୍କିଂରେ ଟିକେଟ୍ କେମିତି ହେବ, ଏ ସବୁ ଜିନିଷଟା ଡିସ୍କସ୍ ହେଇଗଲା। ପିସ୍ ମିଟିଂ ହିସାବରେ ଆମେ ସେଠି ପିସ୍ ମିଟିଂ କରିଥିଲୁ କି କିଛି ଗଣ୍ଡଗୋଳ ହେବ ନାହିଁ, କାହା ଭିତରେ କିଛି ଡିସ୍ପ୍ୟୁଟ୍ ହେବ ନାହିଁ। ତ ଏବେ ଆମର ଆଡମିନିଷ୍ଟ୍ରେସନର ମୁଖ୍ୟ ଦାୟିତ୍ୱ ସେଇଠି ଅଛି, ପିସ୍ ମେଣ୍ଟେନ୍ କରିବି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବି ଏବଂ ସେଇଠି ଯେଉଁ ଲୋକ ଆସିବେ ତାଙ୍କ ସେଫ୍ଟି ପାଇଁ ଆମେ ଗୁରୁତ୍ୱ ଦେବି। ତ ସେଫ୍ଟି ପାଇଁ ସେଇଠି ଆପଣ ଜାଣିଛି ପାଣି ଅଛି, ତ ଆମେ ଓଡ୍ରାଫ୍କୁ ଇନଫର୍ମ କରିଛି। ତ ଯଦି କିଛି ମାନେ ଇନସିଡେଣ୍ଟ ହେଇଗଲା, ତ ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବି। ପୁଲିସ ତାଙ୍କର ଲ ଆଣ୍ଡ ଅର୍ଡ଼ର ପାଇଁ ପୁଲିସ ଫୋର୍ସ ଡିପ୍ଲୟ କରୁଛି। ଟିପିଏସ୍ଓଡିଏଲ୍ ସବୁ ଇଲେକ୍ଟ୍ରିସିଟି କାମ ଦେଖୁଛି। ଫାୟାରକୁ ବି ଜଣାଇ ଦେଉଛି କି ଯଦି କିଛି ଇସ୍ୟୁ ହେଇଗଲା, ତ ସେ ସେଇଠି ଉପଲବ୍ଧ ରହିବେ। ମେଡ଼ିକାଲ ଟିମ୍ ବି ସେଇଠି ଆସିବେ। ତ ସବୁ ପ୍ରିପାରେଟରୀ ମିଟିଂ और ପିସ୍ ମିଟିଂରେ ଏ ସବୁ ଜିନିଷଟା ଡିସ୍କସ୍ ହେଇଯାଇଛି। ଆମେ ଆଶା କରିବି और ଚେଷ୍ଟା କରିବି କି ଯେଉଁ ମହାଶିବରାତ୍ରି ଉପଲକ୍ଷେ ସେଠି ଗହଳି ହେବ, ସେ ସବୁ ପିସଫୁଲି और ଶାନ୍ତି ଭାବରେ, ଭକ୍ତିପୂର୍ବ ଭାବରେ ହେବ। Thank you.
ଦେଖୁଥିଲେ, ଯୁବ ଆଇଏଏସ୍ଙ୍କର ପ୍ରତିକ୍ରିୟା ରହିଥିଲା ଯେ କିଭଳି ଶାନ୍ତି ସୁରକ୍ଷା ବଜାୟ ରହିବ ସେଠାରେ, ସେ ନେଇକି ପୂର୍ବ ପ୍ରସ୍ତୁତି ମଧ୍ୟ ମିଟିଂ ସରିଛି। ଯେହେତୁ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଶୈବପୀଠ, ତିନୋଟି ନଦୀ ରହିଛି, ଯେଉଁଟାକି ଚାଉଳଧୁଆ, ଫଳଫଳିଆ, ବଂଶଧାରା ନଦୀ ରହିଛି। ଏହି ନଦୀର ସଙ୍ଗମ ସ୍ଥଳରେ ଏହି ଶୈବପୀଠ ରହିଥିବାରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳର ହଜାର ହଜାର ଭକ୍ତ ସେଠାରେ ସମାଗମ ହେଉଛି। ତ ଆଗକୁ ମହାଶିବରାତ୍ରିରେ ଶାନ୍ତି ସୁରକ୍ଷାକୁ ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ପ୍ରଶାସନ। ତ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।